ସମୁଦାୟ ପକ୍ଷରୁ ବିକ୍ଷୋଭ। ୭ଟି ଜିଲ୍ଲାରେ କର୍ଫ୍ୟୁ, 2 ଦିନ ପାଇଁ ବନ୍ଦ ଇଣ୍ଟରନେଟ ସେବା। ଅପହୃତଙ୍କ ମିଳିବା ପରେ ହଙ୍ଗାମା। ମଣିପୁରରେ ପୁଣି ତେଜିଛି ହିଂସା। ନଦୀରୁ ମିଳିଥିଲା ନିଖୋଜ ଥିବା 6 ଅପହୃତଙ୍କ ମୃତଦେହ, ଯାହା ପରେ ଅଶାନ୍ତ ହୋଇଛି ମଣିପୁର। ଦେଖାଦେଇଛି ତୀବ୍ର ଉତ୍ତେଜନା। ନେତା ଓ ରାଜନେତାଙ୍କ ଉପରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜଳାପୋଡ଼ା ସହ ଦେଖାଦେଇଛି ବ୍ୟାପକ ହିଂସା। ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ବଳ। ସାରା ରାଜ୍ୟରେ ପଡ଼ିଛି ହିଂସାର ପ୍ରଭାବ। ଇମ୍ଫାଲ ଓ ପୂର୍ବ ଓ ପଶ୍ଚିମ ସମେତ ୭ ଜିଲ୍ଲାରେ କର୍ଫ୍ୟୁ ସହ ୭ଟି ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ କରିବାକୁ ବାଧ୍ୟ ହୋଇଛି ପ୍ରଶାସନ। ରିପୋର୍ଟ ମୁତାବକ, କିଛିଦିନ ତଳେ ମଣିପୁରର ଜିରିବାମ ଜିଲ୍ଲାରେ ମୈତେଇ ସମୁଦାୟର 6 ଜଣ ଲୋକଙ୍କୁ ଅପହରଣ କରିଥିଲେ କୁକି ଉଗ୍ରବାଦୀ, ଯାହାର 5 ଦିନ ପରେ 6 ଜଣଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ, ଯେଉଁଥିରେ 8 ମାସର ଏକ ପିଲାର ମୃତଦେହ ବି ରହିଥିଲା। ଯାହାପରେ ମୈତେଇ ସମୁଦାୟର ଲୋକମାନେ କରିଛନ୍ତି ଜୋରଦାର ହଙ୍ଗାମା। ବିଭିନ୍ନ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା କରିଛନ୍ତି। ଫଳରେ ମଣିପୁର ପୁଣି ଅଶାନ୍ତ ହୋଇପଡ଼ିଛି। ଉତ୍ତ୍ୟକ୍ତ ବିକ୍ଷୋଭକାରୀ ଇମ୍ଫାଲରେ 2 ମନ୍ତ୍ରୀ ଓ 8 ବିଧାୟକଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏହା ବ୍ୟତୀତ ଲାମ୍ଫେଲ ସାନକେଇଥେଲ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ସପମ ରଞ୍ଜନଙ୍କ ଘର ଉପରେ ମଧ୍ୟ କରିଥିଲେ ହମଲା। ଆଉ ସେହି ସମୟରେ ସେମାନେ ସ୍ଲୋଗାନ ଦେବା ସହ ସରକାରଙ୍କ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। 24 ଘଣ୍ଟା ମଧ୍ୟରେ ଦୋଷୀଙ୍କୁ ଗିରଫ ନ କଲେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ହିଂସାକାଣ୍ଡ ତେଜିବାରୁ ମଣିପୁର ସରକାର ୭ଟି ଜିଲ୍ଲା ଯଥା ଇମ୍ଫାଲ ପଶ୍ଚିମ, ପୂର୍ବ, ବିଷ୍ଣୁପୁର, ଥୌବଲ, କାଙ୍ଗପୋକପି ଏବଂ ଚୁରାଚାନ୍ଦପୁରରେ କର୍ଫ୍ୟୁ ଲାଗୁ କରିଛନ୍ତି। 2 ଦିନ ପାଇଁ ଇଣ୍ଟରନେଟ ଓ ମୋବାଇଲ ଡାଟା ସେବାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏହା ସତ୍ତ୍ୱେ ଏହି ଜିଲ୍ଲାଗୁଡ଼ିକରେ ଉତ୍ତେଜନା ଲାଗି ରହିଛି। ତେବେ ଚଳିତ ମାସ 11 ତାରିଖରେ ବର୍ଦ୍ଦିପିନ୍ଧା ଉଗ୍ରବାଦୀମାନେ ବୋରୋବେକ୍ରା ଥାନା ପରିସର ଏବଂ ସିଆର୍ପିଏଫ୍ ଶିବିର ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ଜୋରଦାର ମୁହାଁମୁହିଁ ହୋଇଥିଲେ। 10 ଉଗ୍ରବାଦୀ ନିପାତ ମଧ୍ୟ ହୋଇଥିଲେ। ଏହି ସମୟରେ ଜିରିବାମ ଜିଲ୍ଲାର ବୋରୋବେକ୍ରା ଥାନା ପରିସରରେ ଥିବା ରିଲିଫ ଶିବିରରୁ 6 ଜଣ ଲୋକମାନଙ୍କୁ ଉଗ୍ରବାଦୀମାନେ ଅପହରଣ କରିନେଇଥିଲେ। ସେମାନଙ୍କୁ ବନ୍ଧକ ବନାଇ ରଖାଯାଇଥିଲା, ଯାହାର ମୃତଦେହ ପୋଲିସ ଉଦ୍ଧାର କରିଛି। ପ୍ରାୟ ବର୍ଷେ ତଳେ ହିନ୍ଦୁ ମୈତେଇ ଓ ଖ୍ରୀଷ୍ଟିଆନ କୁକି ସମୁଦାୟ ମଧ୍ୟରେ ସଂରକ୍ଷଣକୁ ନେଇ ହିଂସା ଉପୁଜିଥିଲା। ସେବେଠାରୁ ମଣିପୁରରେ ଲାଗି ରହିଛି ଛୋଟ ବଡ଼ ହିଂସାକାଣ୍ଡ। Bureau report, Prame News 7 digital.